ଜୟ ଶ୍ରୀରାମ, ଜୟ ସୀତାପତି ରାମ। ମନ୍ଦିର ପରିସରରେ ଅନୁଭୂତିରେ ଦ୍ୱିତୀୟ ଅଯୋଧ୍ୟା କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆମ ସହିତ ଅଛନ୍ତି ଶ୍ରଦ୍ଧାଳୁ, ମହାପ୍ରଭୁଙ୍କୁ ଦର୍ଶନ କରିସାରିଛନ୍ତି। କ'ଣ ରହିଛି ଅନୁଭୂତି, ତାଙ୍କଠାରୁ ପଚାରି ବୁଝି ନେବା। ଜୟ ଶ୍ରୀରାମ ଆଜ୍ଞା। ଆପଣଙ୍କର ନାଁ ଟିକେ କହିବେ ଆଉ କେଉଁଠୁ ଆସିଥିଲେ କହିବେ?
ମୋର ନାଁ ହେଲା ସଦାଶିବ ସାହୁ। ଆମେ ଆସିଛୁ ବଡ଼ମ୍ବା ବ୍ଲକ ମାଣିଆବନ୍ଧ।
ବଡ଼ମ୍ବା ବ୍ଲକ ମାଣିଆ ମନ୍ଦିର। କ'ଣ ଅନୁଭୂତି ରହିଛି ଆଜ୍ଞା ମହାପ୍ରଭୁଙ୍କୁ ଦର୍ଶନ କଲା ପରେ?
ଏଠି ତ ଆମେ ଅଯୋଧ୍ୟା ଯାଇଥିଲୁ, ଏଠି ବି ଆମକୁ ବୁଲିଲେ ଅଯୋଧ୍ୟା ଭଳିଆ ଲାଗୁଛି।
ଦ୍ୱିତୀୟ ଅଯୋଧ୍ୟା ବୋଲି ୟାକୁ କୁହାଯାଏ।
ହେବ ନାହିଁ।
ବହୁତ ପରିଲିଖିତ ହୁଏ, ଅଯୋଧ୍ୟାର ସହିତ ସାମଞ୍ଜସ୍ୟ ଅଛି, କିନ୍ତୁ ଆପଣଙ୍କର ଅନୁଭବ କ'ଣ ରହିଲା?
ଅନୁଭୂତି ଏଠି ତ ସୁନ୍ଦର ପରିବେଶ ଦେଖିବାକୁ, ଯେଉଁ ଉପରେ ଠାକୁର ଅଛନ୍ତି ସେ ଆହୁରି ଦର୍ଶନୀୟ, ଆତ୍ମାକୁ ଶାନ୍ତି ଦେଉଛି।
ମନ୍ଦିର କାରୁକାର୍ଯ୍ୟ ବିଷୟରେ କ'ଣ କହିବେ?
ମନ୍ଦିର କାରୁକାର୍ଯ୍ୟ ବହୁତ ଉଚ୍ଚକୋଟୀର ହୋଇଛି।
ଉଚ୍ଚ କୋଟିର କାରୁକାର୍ଯ୍ୟ ହୋଇଛି। ଧାଡ଼ିରେ ଦର୍ଶନ କଲେ, ଶୃଙ୍ଖଳାରେ ଦର୍ଶନ ପାଇଲେ ତ?
ବହୁତ ଶାନ୍ତି ଶୃଙ୍ଖଳା ଏଠି।
ମହାପ୍ରଭୁଙ୍କୁ ଦର୍ଶନ କଲା ପରେ କ'ଣ ଆଉ ମନବାଞ୍ଛା ଆପଣଙ୍କର ପୂର୍ଣ୍ଣ ହେଇଛି ବା ନା କ'ଣ ମାନସିକ ରଖିଛନ୍ତି?
ସେମିତି କିଛି ଇଏ ରଖିନୁ, କିନ୍ତୁ ମନରେ ଡାକିଛୁ ଠାକୁରଙ୍କୁ ଆଉ।
କ'ଣ ଡାକିଲେ?
ପରିବାର ଆଉ ଯେମିତି ଆମର ଓଡ଼ିଶା ଯେମିତି ଶାନ୍ତି ଶୃଙ୍ଖଳାରେ ଚଳିବ ସେଥିଲାଗି।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଜୟ ଶ୍ରୀରାମ।